ଭୁବନେଶ୍ୱର ସମ୍ବାଦ ଅଫିସରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଟିମ୍। ଖବରକାଗଜ ଅଫିସରେ 12 ଜଣିଆ ଟିମ୍ର ଯାଞ୍ଚ। କର୍ମଚାରୀଙ୍କୁ ଋଣ ମାମଲାରେ ସମ୍ବାଦ ଖବରକାଗଜ ଅଫିସରେ ଯାଞ୍ଚ କରିଛି ତଦନ୍ତକାରୀ ଟିମ୍। ଋଣ ମାମଲାରେ ସମ୍ବାଦ ଏଚ୍ଆର୍ ମୁଖ୍ୟ ବୈଜୟନ୍ତୀ କରଙ୍କୁ ପଚରାଉଚରା ହୋଇଥିବା ସୂଚନା ମିଳିଛି। ତାଙ୍କୁ ହାଜର ପାଇଁ ପୂର୍ବରୁ ନୋଟିସ୍ ହୋଇଥିଲା, ତେବେ ସେ ହାଜର ହୋଇନଥିଲେ। ଏହାପରେ ଭୁବନେଶ୍ୱର ସମ୍ବାଦ ଅଫିସରେ ଯାଞ୍ଚ କରିଛି 12 ଜଣିଆ ଇଓଡବ୍ଲ୍ୟୁ ଟିମ୍। ଏହି ଟିମ୍ରେ ରହିଥିଲେ କ୍ରାଇମବ୍ରାଞ୍ଚର 12 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର। ସମ୍ବାଦ ଖବରକାଗଜ କର୍ମଚାରୀଙ୍କ ନାଁରେ ଋଣ ଉଠାଇ ଠକେଇ କରିଥିବା ଅଭିଯୋଗ ହୋଇଛି। ଏନେଇ ଜଣେ ପୂର୍ବତନ କର୍ମଚାରୀ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ସମ୍ବାଦର ଏଚ୍ଆର୍ ମୁଖ୍ୟଙ୍କ ନାଁରେ ଅଭିଯୋଗ କରିଥିଲେ। ତାଙ୍କ ବିରୋଧରେ ଆଇପିସିର ଧାରା 419, 420, 467, 468 ଓ 471ରେ ରୁଜୁ ହୋଇଛି ମାମଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁ ଟିମ୍, 12 ଜଣିଆ ଟିମ୍ ଯାଞ୍ଚ କରିଛନ୍ତି, ଏଚ୍ଆର୍ଙ୍କୁ ପଚରାଉଚରା ହୋଇଛି। କ'ଣ ହୋଇଛି, କ'ଣ ରହିଛି ଅପଡେଟ୍ ଏବଂ କେଉଁ ମାମଲାରେ ତାଙ୍କୁ ପଚରାଉଚରା ହୋଇଛି, ହେମନ୍ତ?
ହଁ, ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆମେ ଲଗାତାର ଭାବେ ସୂଚନା ଦେଇ ଆସୁଛୁ, ଇଏଡବ୍ଲ୍ୟୁର 12 ଜଣିଆ ଟିମ୍ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ସମ୍ବାଦ କାର୍ଯ୍ୟାଳୟରେ ପଚରାଉଚରା କରୁଛନ୍ତି। ଯେଉଁଭଳି ଭାବରେ ଅଭିଯୋଗ ହୋଇଥିଲା, ଅସୀମ ମହାପାତ୍ର ଜଣେ ପୂର୍ବତନ ଯେଉଁ କର୍ମଚାରୀ, 2015 ମସିହାରେ ତାଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଋଣ ମଗାଯାଇଥିଲା, ସେ ନେଇ ସେ ଅଭିଯୋଗ କରିଥିଲେ। ଗତକାଲି ଏ ନେଇ ପ୍ରକାଶକ କମଳାକାନ୍ତ ମହାପାତ୍ର ମଧ୍ୟ ଯାଇଥିଲେ ଇଓଡବ୍ଲ୍ୟୁ ଅଫିସ। ସେଭଳି ଭାବରେ ଏଚ୍ଆର୍ ହେଡ୍ ଯିଏ ରହିଛନ୍ତି ବୈଜୟନ୍ତୀ କର, ତାଙ୍କୁ ମଧ୍ୟ ନୋଟିସ୍ ହୋଇଥିଲା, କିନ୍ତୁ ସେ ଉପସ୍ଥିତ ନଥିଲେ। ବର୍ତ୍ତମାନ ଇଓଡବ୍ଲ୍ୟୁ ଟିମ୍ ବୈଜୟନ୍ତୀ କରଙ୍କୁ ପଚରାଉଚରା କରୁଛି। ତାଙ୍କୁ ଯାହା ସବୁ ଅଭିଯୋଗ ଦେଇଛନ୍ତି ଏଫଆଇଆର୍ରେ, ସେ ନେଇକରି ତାଙ୍କୁ ସବୁ ପଚରାଉଚରା କରୁଛି। କିଛି ଚେକ୍ ଲିଷ୍ଟ ରହିଛି, କିଛି ତଥ୍ୟ ମାଗୁଛନ୍ତି, କିଛି ଡକୁମେଣ୍ଟସ୍ ମାଗୁଛନ୍ତି, ସେଇ ସବୁ ଡକୁମେଣ୍ଟକୁ ସେ ଦେଉଛନ୍ତି, ସେ ତାଙ୍କୁ ସହଯୋଗ କରୁଛନ୍ତି ବୋଲି ଯାହା ସୂଚନା ମିଳୁଛି। ତେବେ ନିଶ୍ଚିତ ଭାବରେ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଇଓଡବ୍ଲ୍ୟୁର ଟିମ୍ ସେଠାରେ ରହିଛନ୍ତି। ତଥାପି ସେଥିରେ ଯେଉଁଭଳି ଭାବରେ ମୁଁ କହୁଥିଲି କି ଆଡ଼ିସନାଲ୍ ଏସ୍ପିଙ୍କ ନେତୃତ୍ୱରେ ମହିଳା ଡିଏସ୍ପି ମଧ୍ୟ ରହିଛନ୍ତି। ତେଣୁ 12 ଜଣିଆ ଟିମ୍ ବର୍ତ୍ତମାନ ପୁରା ଛାନଭିନ କରୁଛି। ଆଉ ଏଇ ଛାନଭିନରେ ବିଶେଷ କରି ଯେଉଁ ଅଭିଯୋଗ ଦେଇଛନ୍ତି ଅସୀମ ମହାପାତ୍ର ଯେ ତାଙ୍କୁ ଋଣ କରିବା ପାଇଁ ବାଧ୍ୟ କରାଯାଉଥିଲା, ସେ ଯେତେବେଳେ 12,600 ଟଙ୍କା ଚାକିରି କରୁ ଦରମା ପାଉଥିଲେ, ସେ ମନା କରିଥିଲେ ଯେ ଋଣ କରିବେନି ବୋଲି। ତେବେ ତାଙ୍କୁ ପରବର୍ତ୍ତୀ ସମୟରେ ଏଠାକୁ ସମ୍ବାଦ ଅଫିସକୁ ଡକାଯାଇଥିଲା। ଜୟଦେବ ବିହାର ସ୍ଥିତ ଗ୍ରାମ୍ୟ ବ୍ୟାଙ୍କକୁ ତାଙ୍କୁ ସେଠାରେ ଋଣ କରିବା ପାଇଁ କୁହାଯାଇଥିଲା। ଏଇଭଳି ଭାବରେ ତାଙ୍କ ଭଳି ଅନେକ କର୍ମଚାରୀଙ୍କୁ ମଧ୍ୟ କୁହାଯାଇଥିଲା କି ଋଣ କରିବା ପାଇଁ। ଏ ନେଇକି ସେ ଅଭିଯୋଗ କରିଥିଲେ ଇଓଡବ୍ଲ୍ୟୁ ଏସ୍ପି ଦିଲୀପ ତ୍ରିପାଠୀଙ୍କ ପାଖରେ। ତେବେ ତାଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଏଠି ଛାନଭିନ ଚାଲିଛି। 12 ଜଣିଆ ଟିମ୍ ଆସି ସେଠାରେ ପଚରାଉଚରା କରନ୍ତି। ଆଉ ଯାହା ସୂଚନା ମଧ୍ୟ ରହିଛି କି ଏଚ୍ଆର୍ ହେଡ୍ ଯିଏ ରହିଛନ୍ତି ବୈଜୟନ୍ତୀ କର, ସେ ଇଓଡବ୍ଲ୍ୟୁକୁ ପୁରାପୁରି ସହଯୋଗ କରୁଛନ୍ତି। ପୁରା ସମ୍ବାଦ ଟିମ୍ ତାଙ୍କୁ ସହଯୋଗ କରୁଛି। ଆଉ ଯାହା ସବୁ ଡକୁମେଣ୍ଟ ଗୁଡ଼ା ତାଙ୍କୁ ମାଗିଛନ୍ତି, ଆକାଉଣ୍ଟସର ଷ୍ଟେଟମେଣ୍ଟ କଥା କୁହନ୍ତୁ ବା ଯେଉଁ ଲୋନ୍ର ଷ୍ଟେଟମେଣ୍ଟ କଥା କୁହନ୍ତୁ ବା ଯାହା ସବୁ ଚେକଲିଷ୍ଟ, ଯାହା ସବୁ ଆପଣ ଜାଣିଛନ୍ତି, ଯେଉଁ ପ୍ରଫେସନାଲ ୱେରେ ଇଓଡବ୍ଲ୍ୟୁ ବା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ତାଙ୍କର ତଦନ୍ତ କରେ, ସେଇ ଆଧାରରେ ସେମାନେ ତଦନ୍ତ କରୁଛନ୍ତି ଓ ଯେଉଁଭଳି ଭାବରେ ତାଙ୍କର ଏଚ୍ଆର୍ ହେଡ୍କୁ ବୈଜୟନ୍ତୀ କରଙ୍କୁ ପଚରାଉଚରା କରୁଛନ୍ତି ଓ ସେଇ ଅନୁସାରେ ସେ
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏଚ୍ଆର୍ଙ୍କ ବିରୋଧରେ ଅଭିଯୋଗ ହୋଇଥିଲା, ସେଇ ଆଧାରରେ ବର୍ତ୍ତମାନ ସମ୍ବାଦ ଅଫିସରେ ପହଞ୍ଚି ଇଓଡବ୍ଲ୍ୟୁର ଟିମ୍ ତାଙ୍କୁ ପଚରାଉଚରା କରୁଛି ଏବଂ କ'ଣ ସବୁ ଆଇପିସିର ଧାରା ତାଙ୍କ ବିରୋଧରେ ଲାଗିଛି ଏବଂ କେବଳ ଏଚ୍ଆର୍ ହେଡ୍କୁ ବର୍ତ୍ତମାନ ପଚରାଉଚରା ହେଉଛି ନା ଆଗକୁ ଆଉ ବି କାହାକୁ ପଚରାଉଚରା କରାଯାଇପାରେ ଯାଞ୍ଚ ପ୍ରକ୍ରିୟାରେ, ସେ ନେଇକି ସୂଚନା ରହିଛି କି ହେମନ୍ତ?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଯାହା ସୂଚନା ରହିଛି, ଏଚ୍ଆର୍ ହେଡ୍ଙ୍କୁ ପଚରାଉଚରା କରାଯାଉଛି, କାରଣ ସେ ଏଚ୍ଆର୍ ହେଡ୍ଙ୍କ ନାଁ ସେଥିରେ ଉଲ୍ଲେଖ କରିଥିଲେ ଏଫଆଇଆର୍ରେ। ତାଙ୍କରି ନିର୍ଦ୍ଦେଶ କ୍ରମେ ସେ ତାଙ୍କୁ ଫୋନ୍ କରିଥିଲେ, ତାଙ୍କୁ ପଚରାଉଚରା କରିଥିଲେ, ସେ ତାଙ୍କୁ ଋଣ ନେବା ପାଇଁ ଚାପ ପକାଇଥିଲେ। ସେଥିରେ ମଧ୍ୟ ସେ କହିଥିଲେ କି ସମ୍ବାଦର ଯିଏ ମୁଖ୍ୟ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି ଯେ ତୁମେ ଋଣ କର। ତ ଯାହା ଯାହା ସବୁ ଏଫଆଇଆର୍ରେ ସେ ଉଲ୍ଲେଖ କରିଛନ୍ତି, ତା ସେଥିରେ କେତେ ସତ୍ୟତା ରହିଛି, ସେ କରିଥିଲେ କି, ତାଙ୍କୁ ଏଭଳି ଚାପ ପକାଇଥିଲେ କି, କେଉଁ ଆଧାରରେ ସେ ଚାପ ପକାଇଥିଲେ, ଆଉ ଯାହା ସବୁ ସେ ଡକୁମେଣ୍ଟ ସବୁ ମାଗିଥିଲେ, ତାଙ୍କର ଯେଉଁଭଳି ଭାବରେ ଅଭିଯୋଗ ଗୁଡ଼ିକ ରହିଛି ଯେ ଫଲ୍ସ ସାଲାରୀ ସାର୍ଟିଫିକେଟ୍ ନେଇ ତାଙ୍କୁ ବିଭିନ୍ନ ବ୍ୟାଙ୍କରେ ଋଣ କରାଯାଉଛି, ସେସବୁକୁ ମଧ୍ୟ ପଚରାଉଚରା କରାଯାଉଛି। ଯାହା ସୂଚନା ମଧ୍ୟ ରହିଛି, ଯିଏ ବ୍ୟାଙ୍କ କର୍ମଚାରୀ ରହିଛନ୍ତି।
ହେମନ୍ତ, ଅଟକେଇବି ଆପଣଙ୍କୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, ଇଏ ଯୋଉ ରେଡ୍ ବର୍ତ୍ତମାନ, ଇଏ ଯୋଉ ଇଓଡବ୍ଲ୍ୟୁ ଟିମ୍ ବର୍ତ୍ତମାନ ପହଞ୍ଚିଛି ସମ୍ବାଦ ଅଫିସରେ ଏବଂ ଏଚ୍ଆର୍ ହେଡ୍କୁ ପଚରାଉଚରା ଜାରି ରଖିଛି କର୍ମଚାରୀଙ୍କୁ ଋଣ ମାମଲାରେ ଏବଂ ଯେଉଁ ସବୁ ଆଇପିସିର ଧାରା ତାଙ୍କ ବିରୋଧରେ ଲାଗିଛି, 419, 420, 467, 68, 468 ଏବଂ 471, ଇଏ ସବୁ କେତେ ସଙ୍ଗୀନ ଧାରା ବୋଲି କୁହାଯାଇପାରେ ବିଭୂତି?
ହଁ, ଯଦି ଆପଣ ଦେଖିବେ, ଅସୀମ ମହାପାତ୍ର ଯିଏକି ମୟୂରଭଞ୍ଜର ଅଭିଯୋଗ ଆଣିଛନ୍ତି ଏବଂ ଇଓଡବ୍ଲ୍ୟୁ ଏସ୍ପିଙ୍କ ନିକଟରେ ସେ ଯୋଉ ଏଫଆଇଆର ଦେଇଛନ୍ତି, ଯୋଉଥିରେ କି ସେ ମେନସନ କରିଛନ୍ତି ଯେ ସେ ଜଣେ ସମ୍ବାଦର କର୍ମଚାରୀ ଏବଂ ସେ ସମ୍ବାଦର କର୍ମଚାରୀ 2015 ମସିହାରେ ଥିଲେ, ଯେତେବେଳେ କି ତାଙ୍କୁ ଯେ ଏଚ୍ଆର୍ ହେଡ୍ ବୈଜୟନ୍ତୀ କର ତାଙ୍କୁ କଲ୍ କରିଥିଲେ ଏବଂ ଯୋଉ ନମ୍ବରରୁ ବି କଲ୍ ଯାଇଥିଲା ସେଇଟା ସେ ମେନସନ କରିଛନ୍ତି ଏବଂ ତାଙ୍କୁ ଏୟା ସେ ଦର୍ଶାଇଛନ୍ତି ଯେ ତାଙ୍କୁ କୁହାଯାଇଥିଲା ଯଦିଓ ସେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଋଣ ନେବାକୁ ପଡିବ ଏବଂ ଏଇ ଯୋଉ ଋଣ, ଇଏ ଗୋଟେ ଠକେଇ ହେଇଛି ବା ଏ ଋଣ ଟଙ୍କା ତାଙ୍କ ପାଖକୁ ଯାଇନି, ଋଣ ଟଙ୍କା ସମ୍ବାଦ କର୍ତ୍ତୃପକ୍ଷ ନେଇଛନ୍ତି। ତେଣୁ ଯେତେବେଳେ ଏଭଳି ଏକ ଅଭିଯୋଗ ପାଇଛି, ଇଓଡବ୍ଲ୍ୟୁ ବର୍ତ୍ତମାନ ମାମଲା ରୁଜୁ କରିଛି, ଯୋଉଥିରେ କି 419, 420 ଆଇପିସିର ଦଫା ଏବଂ ଆଇପିସିର ଦଫା 467, 468, 471, ଏ ପାଞ୍ଚଟି ଦଫା ଲାଗିଛି। ଯଦି ଆପଣ ଦେଖିବେ, ଜାଲିଆତିର ଦଫା 467, 468, 471, ସେଭଳି ଠକେଇର ଦଫା ହଉଛି 419, 420। ତେଣୁ ଇଏ କେତେ ଦୂର ଠକେଇ ହେଇଛି, ଜାଲିଆତି ହେଇଛି କି ନାହିଁ, ତାହା ତଦନ୍ତ ପରେ ହିଁ ଜଣାପଡିବ ଏବଂ ଇଓଡବ୍ଲ୍ୟୁ ସେଇ ଅନୁସାରେ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଇଓଡବ୍ଲ୍ୟୁ ତଦନ୍ତରେ ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ଦେଖୁଛି ଯେ ପ୍ରକୃତରେ କୌଣସି ପ୍ରକାର ମନିଟାରୀ ଟ୍ରାଞ୍ଜାକ୍ସନ ହେଇଛି ବା ଟଙ୍କା ଦେଣନେଣ କାରବାରରେ ଠକେଇ ହେଇଛି ନା ନାହିଁ। ଯଦିଓ ଏଥିରେ ବ୍ୟାଙ୍କ ଜରିଆରେ ଋଣ ଉଠିଛି, ବ୍ୟାଙ୍କ କର୍ତ୍ତୃପକ୍ଷ ବା ବ୍ୟାଙ୍କ ମ୍ୟାନେଜର ତାଙ୍କର କଣ ସମ୍ପୃକ୍ତି ରହିଛି, ସେମାନଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ପଚାରିବ। ଯଦିଓ ବ୍ୟାଙ୍କ ଜାଣିଛି ଯେ କର୍ମଚାରୀଙ୍କ ନାଁରେ ଋଣ ଯାଉଛି ଏବଂ ସେ ଋଣ ଟଙ୍କା ସିଧାସଳଖ ସମ୍ବାଦକୁ ଯାଉଛି ବା ସମ୍ବାଦ ଆକାଉଣ୍ଟକୁ ବା ତାଙ୍କର କୌଣସି ଅଧିକାରୀଙ୍କ ଆକାଉଣ୍ଟକୁ ଯାଉଛି, ଏ ଦିଗକୁ ମଧ୍ୟ ଇଓଡବ୍ଲ୍ୟୁ ଦେଖିବ। ତେଣୁ ବର୍ତ୍ତମାନ ତଦନ୍ତର ସମୟ, ଇଓଡବ୍ଲ୍ୟୁ ତଦନ୍ତ କରୁଛି, ସମ୍ବାଦ ଅଫିସରେ ଛାନଭିନ କରୁଛି ଏବଂ ଯୋଉ ଅଧିକାରୀ ରହିଛନ୍ତି, ଏଚ୍ଆର୍ ହେଡ୍ ରହିଛନ୍ତି, ତାଙ୍କୁ ପଚରାଉଚରା କରୁଛି। ତେଣୁ ଏ ଯୋଉ ଠକେଇର ଅଭିଯୋଗ ଆସିଛି, ଯାହାକି ଅସୀମ ମହାପାତ୍ର ନାମକ ଜଣେ କର୍ମଚାରୀ, ଯିଏକି ସମ୍ବାଦର କର୍ମଚାରୀ ଥିଲେ, ସେ ଦେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ତଦନ୍ତ ପରେ ହିଁ ସ୍ପଷ୍ଟ ହବ ପ୍ରକୃତରେ ଠକେଇ କେତେ ଦୂର ହେଇଥିଲା ଏବଂ ଠକେଇରେ ଯୋଉ ଟଙ୍କା ବା ଯୋଉ ଋଣ ଟଙ୍କା ଆସିଥିଲା, ସେ ଋଣ ଟଙ୍କା ହିତାଧିକାରୀ ବା ଯିଏ ଋଣ ଗ୍ରହଣ କରିଥିଲେ, ଯୋଉ ସମ୍ବାଦର କର୍ମଚାରୀ, ତାଙ୍କ ପାଖକୁ ଯାଇନଥିଲା, ତାହା ସମ୍ବାଦର ଆକାଉଣ୍ଟକୁ ଯାଇଥିଲା। ତାହା ସ୍ପଷ୍ଟ ହେବା ପରେ ହିଁ ଜଣାପଡିବ ଯେ ପ୍ରକୃତରେ ସମ୍ବାଦ କର୍ତ୍ତୃପକ୍ଷ କିଛି ଠକେଇ କରିଥିଲେ ବା ଠକେଇ କରିକି ଟଙ୍କା ହଡପ କରିଥିଲେ ବା ଯଦି ଟଙ୍କା ନେଇଛନ୍ତି, ସେ ଟଙ୍କାକୁ କିଏ ସୁଝୁଥିଲା। ଇଏ ବହୁତ ଦିଗ ରହିଛି ଇଓଡବ୍ଲ୍ୟୁ ପାଖରେ ବର୍ତ୍ତମାନ ତଦନ୍ତ କରିବାର। ତେଣୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ବର୍ତ୍ତମାନ ସେ ଦିଗରେ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ଏସବୁ ସ୍ପଷ୍ଟ ହବ ଯେ ପ୍ରକୃତରେ ସମ୍ବାଦ କର୍ତ୍ତୃପକ୍ଷ ଠକେଇ କରିଥିଲେ କି
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଓଡବ୍ଲ୍ୟୁର କର୍ତ୍ତୃପକ୍ଷ ବର୍ତ୍ତମାନ ତଦନ୍ତ କରୁଛନ୍ତି, 12 ଜଣିଆ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ତଦନ୍ତ ପରେ ହିଁ ପ୍ରକୃତରେ ସ୍ପଷ୍ଟ ହେବ ଯେ ଠକେଇ ହୋଇଥିଲା କି ନାହିଁ ଏବଂ ଯେଉଁ ଠକେଇ ହୋଇଥିଲା, କେଉଁଭଳି ଢଙ୍ଗର ଠକେଇ ହୋଇଥିଲା ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ହେମନ୍ତ ମଧ୍ୟ ଆମ ସହିତ ଯୋଡ଼ିଥିଲେ। ହେମନ୍ତ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।